ତ ସାଙ୍ଗମାନେ, ବର୍ତ୍ତମାନ ଅସଲି ଖେଳ ଏଇଠି। ତ ନମସ୍କାର ଭାଇ ଓ ଭଉଣୀମାନେ, ମୋର ୟୁଟ୍ୟୁବର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଘରରୁ ଜଷ୍ଟ କିଛି ବାଟ ଆଗକୁ ଆସିଲା ପରେ ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ତ ଏବେ ଗାଡ଼ି ନେଇକି ମୁଁ ବାହାରି ଆସିଲି। ପାଖାପାଖି ମୋତେ ଯିବା ପାଇଁ ପଡ଼ିବ 10ରୁ 12 କିଲୋମିଟର। ତ ସେଠୁ ଯାଇକି ମୁଁ କ'ଣ କରିବି, କ'ଣ ନାହିଁ, ଅପେକ୍ଷା କରନ୍ତୁ ସେତେ ପର୍ଯ୍ୟନ୍ତ। ତ ଭିଡ଼ିଓର କଣ୍ଟିନ୍ୟୁ ରୁହନ୍ତୁ। ତ ମୁଁ ଏବେ ବାହାରିଲି ଆଉ ଅଳ୍ପ ସମୟ ଭିତରେ ପହଞ୍ଚୁଛି। ସେଠି ପହଞ୍ଚିକି ଆପଣଙ୍କ ସହିତ ଯାହା ବି ହେବ ଡିସ୍କସ୍ କରିବି। ତ ଏବେ ଦେଖିପାରୁଥିବେ ଗୋଟେ ବ୍ୟାନର ଲେଖା ହେଇଛି ମାଛ, ହେଲା କି? ତ ଯାହା ବି ହଉ, ମୁଁ ଆସିକି ସେଇ ଜାଗାରେ ପହଞ୍ଚିଲି। ତ ଆପଣମାନଙ୍କୁ ମୋର କହିବାର ଥିଲା କି ମୁଁ କିଛି ବାଟ ଗଲା ପରେ ଯାଇକି ସେଇଠି ପହଞ୍ଚିବି, ଆଉ ପହଞ୍ଚିଲା ପରେ ମୁଁ ସେଇ ଜାଗାରେ ଆପଣଙ୍କୁ ଜଣେଇମି କହିଥିଲି। ତ ଏବେ ମୁଁ ଆସିଛି ଆପଣଙ୍କର ବାଛିରିପଡ଼ା ଆଗକୁ ଠିକ୍ ଅସ୍ତପୁରା, ଆଉ ସେଇଠି ଗୋଟେ ମାଛ ଯାଆଁଳ ଫିସାରୀ ଅଛି, ଆଉ ସେଇଠି କିଛି ମାଛ ନେବା। ଆଉ ଏଠି କ'ଣ କ'ଣ ମାଛ ଅଛି ସବୁ ବୁଲିକି ବି ଦେଖିବା, ଆଉ ତାର ରେଟ୍ ମଧ୍ୟ ଦେଖିବା। ତ ଯେତେବେଳେ ଭିତରକୁ ଆମେ ପଶିବା, ଏଇପଟେ ଯିବା, ଏଇ ସାଇଡ଼ରେ ତାଙ୍କର ଘରଟି ଅଛି। ସେଇ ମଥାରେ ଦେଖିପାରୁଥିବେ ଯେ ବିଲ୍ଡିଂଟା ଦେଖାହେଉଛି, ସେଇଠି ତାଙ୍କ ଘର। ଆଉ ମୁଁ ସେଠି ପହଞ୍ଚିଯାଏ, ପହଞ୍ଚିଗଲା ପରେ ଆପଣଙ୍କର ଡିଟେଲ୍ସ କଥା ହେବି। ମୁଁ ଅସ୍ତପୁରାର, ତ ଏବେ ଦେଖିପାରୁଥିବେ କି ମୁଁ ଅସ୍ତପୁରାରେ ଆସିକି ପହଞ୍ଚିଲି। ଆଉ ମୁଁ ଏବେ ମୋ ବ୍ୟାକଗ୍ରାଉଣ୍ଡରେ କ'ଣ ଲେଖା ହେଇଛି ଦେଖନ୍ତୁ, କୈଳାସ ଫିସାରୀ ଇକ୍ୱାଲ୍, ହେଲା କି? ତ ଏଠି କେବଳ ମାଛ ଯାଆଁଳ ଆପଣ ପାଇପାରିବେ, ଭେରାଇଟି ପ୍ରକାର, ସବୁ ପ୍ରକାର, ହେଲା କି? ଏଇଟା ହେଉଛି ତାଙ୍କର ଅଫିସ୍ ଘର। ସେଠି ଭିତରେ ମୁଁ ଯାଇଥିଲି, ଟିକେଟ୍ କରିକି ଆସିଲି, ଆଉ ଟିକେଟ୍ କରିକି ଭିତରକୁ ଯିବି। ଭାଇ, ଏ ଟିକେଟ୍ ଦେଖିବ କି ନା କ'ଣ? ତ ଏଠି ବର୍ତ୍ତମାନ ମୁଁ ଟିକେ ଏଣ୍ଟ୍ରି କରିଦେବି, ଏଣ୍ଟ୍ରି କରିକି ଭିତରକୁ ଯିବି। ଏଠି ସେଇ ସିକ୍ୟୁରିଟି ଭାଇ ଅଛନ୍ତି, ଚନ୍ଦନ କୁମାର ଗୋଛାୟତ। ତ ଏଠି ଗୋଟେ ରେଜିଷ୍ଟର ମେଣ୍ଟେନ୍ କରାହେଉଛି ଯିଏ ଭିତରକୁ ଯିବ, କାହିଁକିନା ବହୁତ ପ୍ରକାର ମାଛ ଅଛି ଭିତରେ। ଆଉ ସେଠି ବି ଦେଖିବା। 943849। ଗାଡ଼ି ନମ୍ବର, ଗାଡ଼ି, ହଁ, ଏଇଟା ସ୍କୁଟିଟା ଠିଆ ହେଇଛି। ହଁ, ସେଠି ସ୍କୁଟିଟା ଠିଆ ହେଇଛି, ସେଇଠି ଦେଖିକି ଲେଖି ନିଅନ୍ତୁ। ଆଉ କିଛି ଦରକାର କି ନା ମୋ ସାଇନ୍ ଆସିଲେ ସାଇନ୍ ମାରିବେନି? ପଳେଇ ଆସିଲେ ମାରିଦେବି। କ୍ୟାମେରାଟା ଧରୁଛି। ଦେଖିପାରୁଥିବେ, ଏସବୁ ଆସ୍ତେ ଆସ୍ତେ ତାଙ୍କର ଫାର୍ମ ହାଉସଟା ଉନ୍ନତି କରୁଛି। ତ ଏଠି ଦେଖିପାରୁଥିବେ ବହୁତ ବଡ଼ ପ୍ଲାଣ୍ଟ ଗୋଟେ ଅଛି, ହେଲା କି? ସବୁ ପ୍ଲାଣ୍ଟରେ ଗୋଟିଏ ଗୋଟିଏ କୁଣ୍ଡ ହେଇଛି, ଆଉ ଏଇ କୁଣ୍ଡରେ ଜଳ ନିଷ୍କାସନ ହେଉଛି ଏପଟରୁ ସେପଟ, ଏପଟରୁ ସେପଟ। ତ ମୋ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ଏଟା ବି ଗୋଟେ କୁଣ୍ଡ ହେଇଛି। ଆଉ ଏପଟେ ଦେଖ, ଏପଟ ସାଇଡ଼୍ ବି ବହୁତ ସୁନ୍ଦର କୁଣ୍ଡ ହେଇଛି। ତ ଆ ଭିତରେ ସବୁ କ'ଣ କ'ଣ ମାଛ ଛଡ଼ା ହେଇଛି, ସେଟା ସବୁ ଦେଖିବା ଟିକେ। ଏଠି ଦେଖ, କିଛି ଭେରାଇଟି ପ୍ରକାର ମାଛ ଅଛି, ହେଲା କି? ତ ଏଇ କୁଣ୍ଡଟାର କେବଳ ଭେରାଇଟି ପ୍ରକାର ମାଛ ସବୁ ରହିଛି। ସେ ମାଛ ଗୁଡ଼ା ଦେଖ, ପୁରା ରେଡ୍ କଲର୍ର ଅଛି। ତ ମାଛ ନାଁ ମୁଁ ଜାଣିନି, ହେଲେ ପୁରା ରେଡ୍ ଟାଇପ୍ର ଦେଖାହେଉଛି। ଦେଖ, ଏ ମାଛ ଗୁଡ଼ା ଦେଖ କେରକ। ତ ଏଠି ହୁଏତ ପାଖାପାଖି 50,000 ପାଖାପାଖି ମାଛ ଅଛି। ଏ କୁଣ୍ଡରେ ବି ସେମିତି ପୁରା ଛୋଟ ଛୋଟ ମାଛ, ଜଣା ପଡ଼ୁନାହିଁ। ତ ଏପଟ ସାଇଡ଼୍ରେ ବି ସେମିତି ଚୁନା ଚୁନା ମାଛ ଗୁଡ଼ା ସବୁ ରହିଛି। ତ ବୁଲିକି ଟିକେ ଟିକେ ଦେଖିବା। ତ ସବୁ କୁଣ୍ଡରେ ଆମେ ଟିକେ ଟିକେ ବୁଲିକି ଦେଖିବା, ପ୍ରତ୍ୟେକ କୁଣ୍ଡରେ ବୁଲିକି ଦେଖିବା। ଭିଡ଼ିଓ ବନେଇବା ପାଇଁ ପରମିସନ୍ ନେଇକି ଆସିଛି ଭିତରକୁ, ଭିଡ଼ିଓ ବନେଇକି ଯିବି। ତ ତାଙ୍କ ପ୍ଲାଣ୍ଟ ଭିତରେ ଦେଖନ୍ତୁ ପୁରା ମାଛ ଗୁଡ଼ା କେମିତି ରେଡ୍ କଲର୍ର। ଏଠି ବି ଦେଖ, ପୁରା ରେଡ୍ କଲର୍ର ମାଛ ହେଲା କି, ଦେଖିପାରୁଛ? ବିରାଟ ବଡ଼ ପ୍ଲାଣ୍ଟ ଅଛି। ଆଉ ଗୋଟେ ସାଇଡ଼୍ ବି ଅଛି, ସେଠି ବି ଯାଇକି ଦେଖିବା। ତ ଏ ପ୍ଲାଣ୍ଟର ଯାହା ବି ଅଛି ଦେଖିଲେ, ଆଉ ଗୋଟେ ପ୍ଲାଣ୍ଟ ଆରପଟ ସାଇଡ଼୍ରେ, ସେଠିକୁ ବି ଯିବା, ସେଠି ଯାଇକି ଦେଖିବା। ପାଖାପାଖି କୁଣ୍ଡ ଏଠି ଅଛି ବଡ଼, ସବୁ ହାଉଜା ଭଳିଆ ଟାଇପ୍ର ହେଇଛି, ମାନେ ସବୁ ମାଛ ଗୁଡ଼ା ଷ୍ଟକ୍ ରହିଛି ଯାଆଁଳ। ଆଉ ଏଇଟା ଗୋଟେ ଦେଖ, ନାଳ ଟାଇପ୍ର ଅଛି, ଆ ଭିତରେ ବି ମାଛ ଗୁଡ଼ା ସବୁ କେମିତି ପହଁରୁଛନ୍ତି। ଏଠି ବାହାରେ ବି ଗୋଟେ ବହୁତ ବଡ଼ ପ୍ଲାଣ୍ଟ ଅଛି, ହୁଏତ ମାଛ ସବୁ ବଡ଼ ବଡ଼ ଥାଇପାରେ। ତ ଆମେ ଏପଟ ସାଇଡ଼କୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଅସଲି ଖେଳ ଏଇଠି। ତ ଏଇ ଭିତରେ ସବୁ ଯାଆଁଳ ଅଛି, ଆଉ ଏଇଠୁ ଯାଆଁଳ ସବୁ ସେମାନେ ନେଉଛନ୍ତି। ଆଉ ମୁଁ ଏବେ ବର୍ତ୍ତମାନ ମୋର ରିସିପ୍ଟଟା ଦେମି, ଦେଇକି ଏଠୁ ନେମି। ତ ଏ ଭିତରେ ବି କିଛି ମାଛ ଅଛି, ଏଠି ଛୋଟ ଛୋଟ କୁଣ୍ଡ ଅଛି, ହେଲା କି। ସେ ଭିତରକୁ ଯିବା, ଭିତରେ ଯାଇକି ଦେଖିବା।
ତାପରେ ଇଆଡୁ ମାରିବ ହେଲା।
ଏଟା କିସ ମାଛଟା? ମାଛ ସବୁ ଯାଞ୍ଚ ହେବା ପାଇଁ ଏଠି ଲ୍ୟାବୋରେଟୋରୀ ଅଛି ତାଙ୍କର। ମୁଁ କହିଥିଲି ନା ଆପଣମାନଙ୍କୁ, ଅସଲି ଖେଳ ଏଇଠି। ଦେଖିପାରୁଛନ୍ତି କେତେ ଲୋକ ଯାଆଁଳ ପ୍ରତ୍ୟେକ ଦିନ ନେବା ପାଇଁ ଆସୁଛନ୍ତି। ତ ମୁଁ ବି ଯେତେବେଳେ ସେଠି ନେବି, ମୋର ପ୍ୟାକିଂ ହେବ, ତା ଭିଡ଼ିଓ ବି ମୁଁ କରିବି, ଦେଖେଇବି। ଚାଲନ୍ତୁ। ଏଠି ଦେଖ, କିଛି ମାଛ ପ୍ୟାକିଂ ଅଲରେଡ଼ି ହେଇଯାଇଛି। ଏସବୁ ଅକ୍ସିଜେନ୍ ଦେଇକି ଏସବୁ ପ୍ୟାକ୍ ହେଇଯାଇଛି। ଏଇଟା ବାହାଲଟା ନା?
ଏସବୁ ପ୍ୟାକେଟରେ ଅକ୍ସିଜେନ୍ ଦେଇକି ବାହାରକୁ ଛଡ଼ାଯିବ। ଯେଉଁମାନେ ଯିଏ ଯିଏ ନେଉଛନ୍ତି, ସେସବୁ ପ୍ୟାକେଟ୍ ହେଇକି। ତ ଏବେ ପଙ୍ଗାସ ଗୋଟେ ଜାଗା ଧରାଯାଉଛି।
ଛାଡ଼ିଦିଅ, ପଳେଇ ସେଇ କ'ଣ ଦବ? 100 100 ତିନିଟା କର। ହଁ, ହେଇଯିବ, 300 ହବନି। ହଁ, ନିଅ। 100 100 ବାପି ଭାଇ ତିନିଟା ଦବ, କହିବ ମତେ ହେଲା। ଏଇଟା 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 ଏଇଟା।
ଦେଖିବ ଭାଇ, ମଲା ଟିକେ ଅଛି ଏଠି। ମୁଁ ଆସିଥିଲି କେବଳ ଆଜି ପଙ୍ଗାସ ନେଇକି ଯାଉଛି, ତ ନେକ୍ସଟ ଟାଇମ୍ ଆସିଲେ ଆଉ କିଛି ନେଇକି ଯିବି। ଏ ହେଉଛି ଏଠାରେ ପଙ୍ଗାସ କେବଳ ଅଛି। ଯାଆଁଳ ନେଇକି ଏବେ ମୁଁ ବାହାରିଲି, ଆଉ ଯେତେ ଶୀଘ୍ର ଯାଇକି ମୁଁ ପହଞ୍ଚିବି ଘରେ, ସେତେ ଶୀଘ୍ର ମୁଁ ପୋଖରୀରେ ଛାଡ଼ିବି। ଆଉ ଟିକେ ଏଇ ମାଛର ଟିକେ ହାଲତ ଟିକେ ଖରାପ ଅଛି, ତ ଯାହା ବି ହଉ ଯାଇକି ଜଲ୍ଦି ପହଞ୍ଚେ। ତ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଏବେ ଆସି ପହଞ୍ଚିଲି ମୁଁ ଆମ ବାଡ଼ିରେ, ଆଉ ସେଠି ଗଡ଼ିଆରେ ବି ମାଛ ବି ଅଲରେଡ଼ି ଛାଡ଼ିଦେଲି, କାହିଁକିନା ଏକା କ୍ୟାମେରା ଧରିବି ନା ମାଛ ଛାଡ଼ିବି ନା ଭିଡ଼ିଓ ବନେଇବି। ତ ଯାହା ବି ହଉ, ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଚ୍ୟାନେଲ୍କୁ ମୋର ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।